କପି କରିବାର ନୂଆ ଫର୍ମୁଲା। ଆପଣମାନେ ଜାଣିଥିବେ, ସାଧାରଣତଃ ଯେଉଁମାନେ କପି କରିଥାନ୍ତି, ଏକ ଚିଟ୍ରେ କପି ଲେଖିକି ପରୀକ୍ଷା ହଲ୍କୁ ନେଇଥାନ୍ତି ଏବଂ ତାକୁ ଦେଖି କପି କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୁଗ ବଦଳିଛି। ଯୁଗ ବଦଳିବା ସହିତ କପି କରିବାର ତରିକା ମଧ୍ୟ ବଦଳି ଯାଇଛି। ଡିଜିଟାଲ ଯୁଗରେ ଡିଜିଟାଲ ତରିକାରେ କରାଯାଉଛି କପି। ଏପରି ଏକ ଚିତ୍ର ଆସିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶ ଏସ୍ଟିଏଫ୍କୁ ମିଳିଛି ଏକ ବଡ଼ ସଫଳତା। କମ୍ପିଟେଟିଭ୍ ପରୀକ୍ଷାରେ କାନରେ ମେସିନ୍ ଲଗାଇ କପି କରୁଥିଲେ ପରୀକ୍ଷାର୍ଥୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। କାନ ଭିତରେ ଏକ ଛୋଟ ଡିଭାଇସ୍ ରହିଛି ଏବଂ ଏ ଡିଭାଇସ୍ରେ ଅନ୍ୟ ଜଣେ ଯାହା କହୁଥିଲେ, ପରୀକ୍ଷାର୍ଥୀ ଜଣଙ୍କ ଖାତାରେ ସେୟା ଲେଖୁଥିଲେ। ଏହାକୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି। ଏ ମାମଲାରେ ଏସ୍ଟିଏଫ୍ ଗ୍ୟାଙ୍ଗ ମେମ୍ବରଙ୍କ ସହିତ 13 ଜଣଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ କାନ ଭିତରେ ଡିଭାଇସ୍ ଲଗାଇ ପରୀକ୍ଷା ସମୟରେ କେମିତି କପି କରୁଥିଲେ ଏବଂ ସେ ଡିଭାଇସ୍ଟିକୁ କାନ ଭିତରେ ଯେଉଁ ଡିଭାଇସ୍ଟି ରହିଛି ତାକୁ ଏକ ଟ୍ୟୁଜର ସାହାଯ୍ୟରେ ବାହାର କରୁଛନ୍ତି ଏସ୍ଟିଏଫ୍ର କର୍ମଚାରୀ। ଏ ଭିଡ଼ିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି, କାରଣ କାନ ଭିତରେ ପଶି ରହିଥିଲା ଏ କପି ମେସିନ୍, ତାକୁ ବାହାର କରୁଛନ୍ତି ଏସ୍ଟିଏଫ୍ର ଅଧିକାରୀ। ଜଣେ କିମ୍ବା ଦୁଇ ଜଣ ନୁହେଁ, 13 ଜଣଙ୍କୁ ଧରିଛନ୍ତି ଏସ୍ଟିଏଫ୍ ଅଧିକାରୀ। ତେବେ ସମୟ ବଦଳିବା ସହିତ କପି କରିବାର ତରିକା ମଧ୍ୟ ବଦଳୁଛି। କାନରେ ଡିଭାଇସ୍ ଲଗାଯାଉଛି ଏବଂ ଏ ଡିଭାଇସ୍ ସାହାଯ୍ୟରେ ଯାହା ଅନ୍ୟପଟୁ କୁହାଯାଉଛି ସେ ହିସାବରେ ହିଁ ଏମାନେ ପରୀକ୍ଷାରେ ଲେଖୁଛନ୍ତି। ଯେଉଁ ଖବର ସାମ୍ନାକୁ ଆସିବା ପରେ, ଗୁଇନ୍ଦା ସୂଚନା ମିଳିବା ପରେ ଏସ୍ଟିଏଫ୍ର ଅଧିକାରୀ ତତ୍ପର ହୋଇଥିଲେ ଏବଂ ଏଭଳି 13 ଜଣ ପରୀକ୍ଷାର୍ଥୀ ଗ୍ୟାଙ୍ଗ ମେମ୍ବରଙ୍କ ସହିତ 13 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଡିଜିଟାଲ ଯୁଗରେ କେମିତି ଡିଜିଟାଲ ପଦ୍ଧତିରେ କପି କରାଯାଉଛି, ଇଏ ହେଉଛି ଆପଣଙ୍କର ସାମ୍ନାରେ ସେ ଭିଜୁଆଲ। କାନ ଭିତରେ ଟ୍ୟୁଜର ବସାଯାଇ ବାହାର କରାଯାଉଛି ଏକ ଡିଭାଇସ୍, ଯେଉଁ ଡିଭାଇସ୍ ସାହାଯ୍ୟରେ ପରୀକ୍ଷାର୍ଥୀମାନେ ଉତ୍ତର ଲେଖୁଥିଲେ, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି କି ଏସ୍ଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି। ଏନେଇ ଉତ୍ତରପ୍ରଦେଶ ଏସ୍ଟିଏଫ୍ ମଧ୍ୟ ଟ୍ୱିଟ୍ କରିଛି। ତା ସହିତ ଏ ଭିଡ଼ିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ସମୟ ଯାଉଛି, ଦମଦାର ଖବରକୁ ଏଇଠି ରଖୁଛୁ। ନମସ୍କାର।